ମା ସାଜିଲା ସଉତୁଣୀ, ଭାବି ଜ୍ୱାଇଁଙ୍କୁ କଲା ନିଜର ସ୍ୱାମୀ। ନିଜ ଝିଅର ସିନ୍ଦୁରକୁ ନିଜ ସିନ୍ଥିରେ ଭରିଲା, ଝିଅର ଘରକୁ ଭାଙ୍ଗି ଚୁନମାର କଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ସମାଜରେ ଚାଲି ରହିଛି। ନାଟକ ରଚିବାକୁ ଥିବା ନାୟିକା ଅଧାରୁ ହଟିଗଲା। ଝିଅର ହସ ଖୁସିର ସଂସାର ହେବାକୁ ଥିବା ବେଳେ ଏପଟେ ଘର ତୋଳୁଛି ମା। ଗୋଟିଏ ପଟେ ମାର ସୁଖର ସଂସାର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ନିଜ ପ୍ରେମକୁ ଛୁରୀ ଛୁରୀ କାନ୍ଦୁଛି ଝିଅ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଆଲିଗଡ଼ରେ। ହେବାକୁ ଥିବା ଜୁଆଇଁଙ୍କୁ ଫସାଇ ଘରୁ ସୁନା ଗହଣା ଟଙ୍କା ନେଇ ପଳାଇଛି ମା। ବିବାହର ଗୋଟିଏ ଦିନ ପୂର୍ବରୁ ଏପରି କାମ କରିଛି ମା। ଉତ୍ତରପ୍ରଦେଶର ଆଲିଗଡ଼ ମାଦ୍ରାକ ଅଞ୍ଚଳର ମନୋହରପୁର ଗାଁର ଜଣେ ବାସିନ୍ଦା ଜିତେନ୍ଦ୍ର ତାଙ୍କ ଝିଅ ଶିବାନୀର ବିବାହ ଥାନାଛଡ଼ା ଅଞ୍ଚଳର ଏକ ଗାଁର ଯୁବକ ରାହୁଲଙ୍କ ସହିତ ସ୍ଥିର କରିଥିଲେ। ହେଲେ ବିବାହର ଗୋଟିଏ ଦିନ ପୂର୍ବରୁ ଏପରି କିଛି ଘଟଣା ଘଟିଛି। ବିବାହ 16 ତାରିଖରେ ହେବାକୁ ଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଏକ ବଡ଼ ଝଟକା ଦେଇଛି। ଘଟଣାରେ ପୋଲିସ ପରିବାରଠାରୁ ନ୍ୟାୟ ମାଗୁଛି। ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଝିଅ ଶିବାନୀ ମାକୁ ଆଉ କେବେ ବି ଘରକୁ ଆଣିବ ନାହିଁ ବୋଲି କହୁଛି, କାରଣ ସେ ତାର ସଂସାର ଉଜାଡ଼ି ଦେଇଛି। ମା ହୋଇ କେହି କ'ଣ ଝିଅର ସଂସାର ଉଜାଡ଼ି ଦେଇପାରେ? ସେପଟେ ଆଲିଗଡ଼ ପୋଲିସ ଷ୍ଟେସନରେ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହ ନିଖୋଜ ମାମଲା ବି ଦାୟର କରାଯାଇଛି। ଭାବି ଜ୍ୱାଇଁ ମଧ୍ୟ ସେଦିନଠୁ ନିଖୋଜ ରହିଛି। ତେଣୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଉଭୟ ମିଶିକି ଯାଇଛନ୍ତି ନା ଆଉ କିଛି। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। Bureau report, Republic Odia.